ନମସ୍କାର, ମୁଁ ସିଙ୍ଗର ଅର୍ପିତା ଚୌଧୁରୀ। ୱେଲ୍, ମୋ ତରଫରୁ ଏଣ୍ଟାୟର କୋଣାର୍କ ନ୍ୟୁଜ୍ ଫ୍ୟାମିଲିକୁ very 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 happy new year 2021। ଆଶା କରୁଛି 2021 ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ହି ଭଲ ରହିବ। ସୋ ଏନ୍ଜୟ କରନ୍ତୁ ଆଣ୍ଡ 2021କୁ ବହୁତ ସାରା ଭଲ ପାଇବା ଦେଇକି ସ୍ୱାଗତ ଜଣାନ୍ତୁ। Thank you.
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଥାନା ଅନ୍ତର୍ଗତ ସାହାପୁର ପଂଚାୟତ ଆନନ୍ଦ ବଜାରରେ ହୋଇଛି ଚୋରୀ, ତାହା ପୁଣି ମନ୍ଦିର ହୁଣ୍ଡି ବାକ୍ସରୁ। ଏନେଇ ମନ୍ଦିର କମିଟି ପକ୍ଷରୁ ଥାନାରେ ଏତଲା ଦେବା ସହିତ ଅଭିଯୁକ୍ତମାନଙ୍କ ବିରୋଧରେ ବିହିତ ପଦକ୍ଷେପ ନେବାକୁ ଦାବି କରାଯାଇଛି। ସୂଚନା ଅନୁସାରେ ବୁଧବାର ରାତି 11ଟା ସମୟରେ ମନ୍ଦିର ଭିତରେ ପୂଜା ହୁଣ୍ଡି ରହିଥିଲା, କିନ୍ତୁ ଭୋର 5ଟା ସମୟରେ ମନ୍ଦିର ପୂଜକ ସେହି ହୁଣ୍ଡିକୁ ଦେଖିବାକୁ ପାଇନଥିଲେ। ତେବେ ହୁଣ୍ଡି ଭିତରେ ଭକ୍ତଙ୍କ ଦାନ ଟଙ୍କା ସହିତ ରୂପା ଅଳଙ୍କାର ସହ 20,000 ଟଙ୍କା ଥିଲା ବୋଲି ଆକଳନ କରାଯାଉଛି। ଘଟଣାସ୍ଥଳରେ ଆଇଆଇସି ନବନାୟକ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ତେବେ ଗାଁ ପଛପଟରୁ ଭଙ୍ଗା ଯାଇଥିବା ହୁଣ୍ଡି ବାକ୍ସ ମିଳିଥିବା ସୂଚନା ମିଳୁଛି।
ଆଜି ଯେଉଁ ପ୍ରକାର ଘଟଣା ଘଟିଛି, ଏ ଅଞ୍ଚଳର ପୀଠ ଦେବତା, ଆରାଧ୍ୟ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ହଜାର ହଜାର ଲୋକଙ୍କର ଶ୍ରଦ୍ଧାର ଠାକୁର, ସମସ୍ତଙ୍କ ଭାବାବେଗ ସହିତ ଜଡ଼ିତ। ଆଜି ତାଙ୍କର ଯେଉଁ ହୁଣ୍ଡି ବାକ୍ସକୁ ଉଠେଇ ନେଇଛନ୍ତି ଦୁର୍ବୃତ୍ତମାନେ କାଲି ରାତିରେ। ଆମେ ଆବେଦନ କରୁଛୁ ପ୍ରଶାସନ ନିକଟରେ, ଯେମିତି ଭାବରେ ସେ ଧରା ପଡ଼ନ୍ତୁ ଏବଂ ଏଠିକାର ଯେଉଁ ଠାକୁରଙ୍କ ପ୍ରତି ଯେଉଁ ଅତୁଟ ବିଶ୍ୱାସ, ସେଇଟା ବଜାୟ ରହୁ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।
ନିରପେକ୍ଷ ସମ୍ବାଦ, ସଠିକ ସୂଚନା ଓ ଭରପୁର ମନୋରଞ୍ଜନର ମାଧ୍ୟମ କୋଣାର୍କ ନ୍ୟୁଜ୍।